ଦେଖିପାରୁଥିବେ। ଏଠି ଏଇ ଭାଇ କଙ୍କାଳ ଭାଇ ଆମର ଗିଟାର ବଜେଇଲେଣି ରେ ବାବାରେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ସାଗର ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବି ହାପି ଗଜଲକ୍ଷ୍ମୀ ପୂଜା। ତ କେନ୍ଦ୍ରାପଡ଼ାରେ ତ ଜାଣିଥିବେ ଗଜଲକ୍ଷ୍ମୀ ପୂଜା ବହୁତ ହି ଫେମସ୍। ତ ଆଜି ତ ଯିବା, ବହୁତ ସାରା ପ୍ଲାନ୍ ଅଛି। ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ଫିଲହାଲ 1:30। ତ ଆଜି ଫାଇଜାନ କହିଛି ଯେ ଗୋଟେ ମାନେ ଅଲଗା ଗୋଟେ ବେଷ୍ଟ ଜାଗା ନେବ ମୋତେ ମଟନ୍ ଖାଇବାକୁ। ତ ଚାଲ ଯିବା ଏବେ ତା ପାଖକୁ। ଆଉ ମୁଁ ଭାବିଛି କି ମୋର 500 ସବସ୍କ୍ରାଇବର ଲାଗିଗଲେ ମୁଁ ମୋ ନିଜର ଇଣ୍ଟରଭ୍ୟୁ ଭିଡ଼ିଓ ଆଣିବି। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ଥାଉ। ତ ଏବେ ମୁଁ ରେଡ଼ି ହେଇସାରିଛି, ତ ଚାଲ ଯିବା ଫାଇଜାନ ପାଖକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଦେଖିପାରୁଥିବେ, ଫାଇଜାନ ତା ଦୋକାନ ବନ୍ଦ କରି ପଳେଇ ଆସିଛି। ଆମେ ବାହାରି ଚାଲିଲୁ। ସେ ଭାଇ ତାର ନେଇକି ଯିବ ଗୋଟେ ସରପ୍ରାଇଜ ଜାଗା। ତ ଦେଖାଯାଉ ସେଇଟା, ମୁଁ ତ ଏବେ ଯାକେ ବି ଜାଣିନି କେଉଁ ଜାଗା ମୁଁ ଯାଉଛି। ତ ଚାଲ, କେଉଁଠି ନେଉଛୁ ଭାଇ?
ଗଲେ ଜାଣିବନି।
ଆଚ୍ଛା, ଆମ ଗାଡ଼ିରେ ଟିକେ ଏବେ ତେଲ ନାହିଁ, ଟିକେ ତେଲଟା ପକେଇ
ଟିକେ ତେଲ ନାହିଁ, ଟୋଟାଲ ତେଲ ନାହିଁ।
ହଁ, ଟୋଟାଲ ତେଲ ନାହିଁ। ଟିକେ ତେଲଟା ପକେଇକି ମାଡ଼ିଯିବା ଆଉ। ହଁ, ପେଟ୍ରୋଲ ଟିକେ ଏଇଠି ଭରିବା। ଚାଲ।
ସବୁ ଅଙ୍କ।
ତ ଏବେ ଆସି ଆମେ ପହଞ୍ଚିଗଲୁ ତେଲ ପକେଇବା ପାଇଁ।
ଜୋରେ କହୁନୁ।
120।
ଆରେ ଟାଙ୍କି ଫୁଲ କହ।
ଟାଙ୍କି ଫୁଲ କାହିଁକି? 120 ଟଙ୍କା ପକେଇ ଟାଙ୍କି ଫୁଲ କାହିଁକି କହିବି? ତ ଏଇଠି ବା ଡିସପ୍ଲେ ଦେଖାଯାଉଛି।
ପୂଜା ଖର୍ଚ୍ଚ ନବ ଭାଇକୁ।
ତ ଏବେ ଫାଇନାଲି ମୁଁ ଆସିଗଲିଣି, ପୁରା ଏନ୍ଏଚ୍ କୁ ପଳେଇ ଆସିଲିଣି, ପାରାଦୀପ କେନ୍ଦ୍ରାପଡ଼ା ଏନ୍ଏଚ୍। ତ ଏବେ ଫାଇଜାନକୁ ପଚାରିଲା ବେଳୁ ସେ କହୁଛି କି ମାନେ ମୁଁ 2015ରେ ଖାଇଥିଲି।
16 17।
16 17, 16 17ରେ ଖାଇଥିଲି। ତ ଏବେ ସେ ଦୋକାନ ଅଛି କି ନାହିଁ ତାକୁ ଜଣା ନାହିଁ। ତ ଦେଖାଯାଉ ଆମ ସହିତ କ'ଣ ହେଉଛି। ଦୋକାନ ଯଦି ଥିବ ତ ବହୁତ ଭଲ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମ ସହିତ କ'ଣ ହେଉଛି କ'ଣ ନାହିଁ। କ'ଣ କରିବୁ, ହୋଟେଲ ଖୋଜି ଖୋଜିକି ପାଉନୁ ଏପର୍ଯ୍ୟନ୍ତ।
ସେଟା କଣ?
ଫାଇଜାନକୁ ଦେଖୁଥିବେ ବସିଛି ତାର, ସେ ଉଣ୍ଡାଳୁଛି। ସେ ଜଣଙ୍କୁ ଫୋନ୍ କରିବ ତ ପଚାରିବ ହୋଟେଲଟା କୋଉଠି କ'ଣ ଠିକରେ। ତ ଦେଖାଯାଉ କ'ଣ ହେଉଛି। ଆମ ଭାଗ୍ୟରେ ବୋଧେ ଆଜି ଖାଇବା ନାହିଁ କି ଅଛି, ସେଇଟା ମୁଁ ବି ଜାଣିନି। ଦେଖାଯାଉ। ତ ଦେଖିପାରୁଥିବେ, ଏବେ ଆମର ୟୁଟ୍ୟୁବ ରିସର୍ଚ୍ଚ ଚାଲିଛି। ତ ଏଇ ରୋଡ଼ରେ ହିଁ କୋଉଠି ପଡ଼ିବ, ତ ଯାଉ। ତ ଫାଇନାଲି ଲାଗୁଛି ମିଳିଯିବ ବୋଧେ। ଫାଇଜାନର ରିସର୍ଚ୍ଚ କମ୍ପ୍ଲିଟ୍। ତ ଆମେ ଏବେ ଉଠିଲୁ, ଯିବା। ଓ ଏପଟେ ହଁ। ତ ଫାଇନାଲି ଏତେ ଖୋଜାଖୋଜି ପଚରା ପଚରି ପରେ ଆମେ ପାଇଯାଇଛୁ। ଏଇଟା ଦେଖନ୍ତୁ, ମାନସ ହୋଟେଲ। ତ ଯିବା, ଦେଖିପାରୁଥିବେ ଏଇ ପାରାଦୀପ ଆଉ କେନ୍ଦ୍ରାପଡ଼ା ଏନ୍ଏଚ୍ ରୋଡର ସାଇଡ୍ରେ ହିଁ ପଡ଼େ ଏଇଟା।
ହଜାରୀ ମାସାଇ କ୍ରସିଂ ମଝିରେ।
ଆଚ୍ଛା, ତ ଚାଲ ଯିବା, ଦେଖିବା ଆମ ପାଇଁ ଖାଇବା ଅଛି ନା ନାହିଁ ଆଗେ ଚାଲ।
ଆମେ ତ ଆଇଛୁ, ଆମେ ଆଇଛୁ।
ଦେଖିପାରୁଥିବେ, ଭାଇନା ଆମକୁ ଆଣି ତାଙ୍କର କଷ ମଟନ୍ ପ୍ଲେଟ୍ ବାଢ଼ି ଦେଲେ। ତ ଟେଷ୍ଟ କରିବା କ'ଣ କେମିତି। ଖାଲି ତ ମଟନ୍ ନୁହେଁ, ମଟନ୍ ସହିତ ଆଳୁ ଚଟଣି, ସାଲାଡ଼, ଚିପ୍ସ, ଡାଲି। ଡାଲି ତ ଦରକାର ହେବନି ବୋଧେ ନା? ଡାଲିର ତ ଆବଶ୍ୟକ ହେବନି, ଫିର୍ ବି ଆମେ ଖାଇବା, ନଷ୍ଟ କରିବାନି।
ପ୍ରୋଟିନ୍।
ପ୍ରୋଟିନ୍ ବାସ୍। ଦେଖିପାରୁଥିବେ ମଟନ୍ ପିସ୍ ଗୁଡ଼ା ଜବରଦସ୍ତ ହେଇଛି। 5 ପିସ୍ ରହୁଛି। ଆଳୁ ନାହିଁ ବୋଧେ, ଆଳୁ ନାହିଁ, ଆଳୁ ନାହିଁ। ସେଇଟା ଗୋଟେ ମଟନ୍ ଥିବ ଆଳୁ ନଥିବ, ସେଇଟା ମାହୋଲ ଖରାପ କରିବ। ହେଇଗଲା। ଝୋଳରୁ ତ ପୁରା ଘରୋଇ ଘରୋଇ ମଟନ୍ ଟାଇପ୍ର ଲାଗୁଛି। ତ ପିସ୍ଟା ଟିକେ ଟ୍ରାଏ କରିବା।
ମସ୍ତ, ପୁରା ଘର ବାଲା ଭାଇବ୍ସ ଆଉଛି ଏ ମଟନ୍ ଖାଇକି। ତ ଆମେ ଫାଇଜାନକୁ ପଚାରିବା ତାକୁ କ'ଣ କେମିତି ଲାଗୁଛି। ନିଶ୍ଚିନ୍ତ, ଯେହେତୁ ଭାଇ ନେଇକି ଆଇଛି, ତାକୁ ଭଲ ଲାଗିବ। ନା ଘରୋଇ ନା। ରେଡି। ଭାଇର ତାର ଖେଳ ବି ଚାଲିଛି, ଖାଇବା ବି ଚାଲିଛି। ତ ଏବେ ଏସବୁ ଖାଇବା ପିଇବା କମ୍ପ୍ଲିଟ୍ କରିବା, ତ ବାହାରେ ଯାଇକି ମୁଁ କହୁଛି ଆର କ'ଣ କେତେ ପ୍ରାଇସ୍ ରହିଲା କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କର। ଏବେ ଆମର ଖାଇବା ପିଇବା ସରିଗଲା। ତ ଦେଖିପାରୁଥିବେ, ବାହାରକୁ ପଳେଇ ଆସିଲି। ତ ତାଙ୍କର ଖାଇବା ଆମକୁ ପଡ଼ିଗଲା 200 ଟଙ୍କା ଲେଖା ପ୍ଲେଟ୍। ତ ଖାଇବାଟା ଆଭରେଜ୍ ଥିଲା, ଆଭରେଜ୍। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ମାନେ ସେମିତି କହୁନି କି ମାନେ ଖାଇବା ପାଇଁ ଓନ୍ଲି ଆସନ୍ତୁ, ଯଦି କିଛି କାମ ଅଛି ତ ଆସନ୍ତୁ। ଆଉ ଅଲଗା ବି ଆଇଟମ୍ ଅଛି, ବହୁତ ହି ଭଲ ହୁଏ। ତ ଆମେ ତ ମଟନ୍ ଖାଇଲୁ, ମୁଁ ବି ଆପଣମାନଙ୍କୁ ସେ ମଟନ୍ ହିଁ ରିକମେଣ୍ଡେଡ଼ କରିବି। ତ ଚାଲ, ଏବେ ଯିବା ବାହାରି। ତ ଏବେ ଟିକେ ଫାଇଜାନକୁ ପଚାରିବା କେମିତି କ'ଣ ଲାଗିଲା ତାକୁ ମଟନ୍ଟା, କେମିତି ଲାଗିଲା?
ମଟନଟା ମାନେ ଅତି ଭଲ ନୁହଁ କି ଅତି ଖରାପ ନୁହଁ, ଆଭରେଜ ଥିଲା, ଘରୋଇ ଭଳିଆ ଖାଇବା ଆଉ।
ମାନେ ଆହୁରି ବି ଭଲ ହେଇପାରିଥାନ୍ତା।
ଆହୁରି ବେଟର ହେଇପାରିଥାନ୍ତା। ମାନେ ଆଗ ଭଳିଆ ଟେଷ୍ଟ ଯଦି ଥାନ୍ତା, ମାନେ ପୁରା ମାଲ ହେଇଯାଇଥାନ୍ତା। କିନ୍ତୁ ଆଗ ଅପେକ୍ଷା ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ କ'ଣ କରିବା?
ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଯାଇକି ଟିକେ ଏବେ ଟିକେ ଯାଇକି ଏବେ ରେଷ୍ଟ ନେବା।
ଲମ୍ବା କାହିଁ କରିବ ତମେ?
ତ ଯାଇକି ସନ୍ଧ୍ୟାରୁ ବୁଲାବୁଲିରୁ ଷ୍ଟାର୍ଟ କରିବା ଭିଡ଼ିଓ।
ସନ୍ଧ୍ୟାବେଳେ ବୁଲିବା।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ବାହାରି ଆସିଲୁ ରେଡ଼ି ହେଇକି। ତ ପଳେଇ ଯାଇଥିଲୁ ଟିକେ, ଫାଇଜାନର କିଛି କାମ ଥିଲା। ତ ସେଠୁ ଆସୁ ଆସୁ ମୁଁ ଟିକେ ଘରକୁ ଯାଇକି ଫ୍ରେଶ୍ ହେଇକି ବାହାରି ଆସିଲି, କିନ୍ତୁ ଦେଖିଲା ବେଳକୁ ଗାଡ଼ିରେ ତେଲ ସରିଯାଇଛି।
ପୁଣି ସରିଯାଇଛି।
ପ୍ରୋବ୍ଲେମ୍।
ପୁଣି
ତ କ'ଣ କରିବା, ହାବିବି ଛା ଗଏ ଗରିବୀ। ତ ଆମେ ଏବେ ଯାଉଛୁ ପୁଣି ଟିକେ ପେଟ୍ରୋଲ ଭରିବା। ତ ପେଟ୍ରୋଲ ଭରିଲା ପରେ ତାପରେ ପୁଣି ବୁଲାବୁଲି ଷ୍ଟାର୍ଟ କରିବା। ଆଉ 220 ଭାଇ ମାରିବେ। ତ ଏବେ ପୁରା ମାର୍କେଟ ଘାଣ୍ଟିବା। ତ ଚାଲ ଭାଇ। ତ ଆମେ ଆସି ଏଇଟା ପହଞ୍ଚିଲୁ ସାନ ମଙ୍ଗଳା ପୂଜା କମିଟି। ତ ଏବେ ଆସି ପହଞ୍ଚିଗଲୁ କେଶପୁର ବଜାର। ତ ଦେଖିବା ମୂର୍ତ୍ତିଟା ଏଇଠି ବହୁତ ହି ସୁନ୍ଦର ହୁଏ ଆଙ୍କର। ବହୁତ ହି ସୁନ୍ଦର ମୂର୍ତ୍ତି, ଚାନ୍ଦିର ମେଢ଼ ଦେଖିପାରୁଥିବେ। ଜୟ ମା ଲକ୍ଷ୍ମୀ। ବାह, ବଢ଼ିଆ ଗେଟ୍ଟା ହେଇଛି, ଜବରଦସ୍ତ। ଚାଲ, ମାଡ଼ି ଚାଲ। ତ କେନ୍ଦ୍ରାପଡ଼ାରେ ତ ଏମିତି ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହେଲା ରାମ ସୀତା କ୍ଲବ ଦେଖ।
ପୂଜା ପର୍ବରେ ହିଁ ହୁଏ ଆଉ। ଏଇଟା ହଉଛି ରାମ ସୀତା କ୍ଲବ, ଦେଖିପାରୁଥିବେ। ତାଙ୍କର ବି ବଢ଼ିଆ ସାଜ ହେଇଛି, ଚାନ୍ଦି ବି ହେଇଛି।
ଏନ୍ଜୟ।
ନିଶ୍ଚିନ୍ତ ନିଶ୍ଚିନ୍ତ ଏନ୍ଜୟ। ଲୋ ବାପ!
ଏମିତି ଗାଡ଼ି ଚଲେଇଲେ ଭାଇ ବାଡ଼ା ବାଡ଼ି ହେଇଯିବ।
ଶିବ ଏଠି ତାଣ୍ଡବ ନୃତ୍ୟ କରୁଛନ୍ତି, ଦେଖିପାରୁଥିବେ। ଏଠି ଏଇ ଭାଇ କଙ୍କାଳ ଭାଇ ଆମର ଗିଟାର ବଜେଇଲେଣି ରେ ବାବାରେ। ହଁ ଭାଇ, ନିଶ୍ଚିନ୍ତ ନିଶ୍ଚିନ୍ତ। ତ ଏଇଟା ଦେଖିପାରୁଥିବେ ବଳଗଣ୍ଡି ବଜାର ମେଢ଼। ତ ବହୁତ ହି ସୁନ୍ଦର ଚାନ୍ଦି ମେଢ଼ ପୁରା। ପୁରା ଏମିତି ଆଗକୁ ଆଗକୁ ଯାଇ ଆଜି ମାର୍କେଟ ଉପରେ ଯେତିକି ମେଢ଼, ବାବା କି ଭିଡ଼!
ଭାଇରେ, ଏଇ ଭିଡ଼ରେ ପଶିଲେ ମୁଁ 2-3 ଦିନ ପରେ ବୋଧେ ବାହାରିବା ଆମେ ଲାଗୁଛି। ସେ ମେଢ଼ ପାଖକୁ ପହଞ୍ଚିଲା ବେଳକୁ 2-3 ଦିନ ଲାଗିଯିବ।
ସେ କିଛି।
ଦେଖୁଥିବେ ଗଙ୍ଗା ଭାଗୀରଥୀ ପୂଜା କମିଟି, ପୁରା ଆଙ୍କର ତ ଜବରଦସ୍ତ ହି ଡେକୋରେସନ୍ ହୁଏ, ଠାକୁର ବି ବହୁତ ହି ବଢ଼ିଆ। ତ ଚାଲ ଯିବା, ସୁନା ଚାନ୍ଦିର ଠାକୁରଟା ଟିକେ ଦେଖିବା। ଆଉ ଭାଇ, ଏଥର ପୂଜା ଭାଇବ୍ସଟା କେମିତି କଣ ଲାଗୁଛି?
ଅଲଗା ପ୍ରକାର।
ଜବରଦସ୍ତ ନା? ମୁଁ ତ ଆରଥରକ ଭାଇ ଦେଖିନଥିଲି, ଏଇଥର ହିଁ ଦେଖିଲି।
ତମେ ଟ୍ରିପ୍ରେ ଯାଇଥିଲ, ଟ୍ରିପ୍।
ହଁ। ଆରଥରକ ସୁନା ଚାନ୍ଦିର ମେଢ଼, ସୁନା ମୁକୁଟ।
ହେଇଥିଲା।
ଦେଖିପାରୁଥିବେ, ଏଇଟା ହଉଛି ବାସୁଳେଇ ପଳେଇ ଆସିଲା। ତ ବାସୁଳେଇର ଗେଟ୍ଟା ହିଁ ବହୁତ ହି ସୁନ୍ଦର ହେଇଛି, ପୁରା ଛିନଛତର କରିଦେଇଛନ୍ତି ମୋ ଭାଇ। ଡେକୋରେସନ ପୁରା ଚିରଫାଟ। ଏଠି ଭାଇ ଭିତରକୁ ଯିବାକୁ ପଡ଼ିବ ନା ଟିକେ ଭିତରକୁ? ଏ ଜାଗାରେ ତ ସବୁବେଳେ ଭିଡ଼ ଆଉ। ଦେଖିପାରୁଥିବେ ଭିଡ଼ କୋଉ ଭଳିଆ ଦେଖିପାରୁଥିବେ, ତା ଭିତରେ ବି ବୁଲିବାକୁ ପଡ଼ିବ। ତ ଆଜି ତ ବୋଧେ ଭାଇ ନର୍ମାଲ ଅଛି ନା?
କିଛି ନାହିଁ।
କାଲି ପରଦିନ ଆଡ଼କୁ ଜବରଦସ୍ତ ଭିଡ଼। ଦେଖୁଥିବେ ପୁରା ଚାନ୍ଦି ମେଢ଼। ଏଇଟା ଆମର କେନ୍ଦ୍ରାପଡ଼ାର ଥାନପତି। ଦୁଇଟା ଥାନପତି ଅଛନ୍ତି କେନ୍ଦ୍ରାପଡ଼ାରେ, ଏଇଟା ବି ଗୋଟେ ଥାନପତି ଦେଖିଦିଅନ୍ତୁ। ଆରେ ବାह, ଏଇଟା ଆମର କଣ ବଡ଼ହାଟ ବା? ବଡ଼ହାଟର।
ବଡ଼ହାଟ ଦୁଇଟା କ୍ଲବ।
ବଡ଼ହାଟରେ ତ ଦୁଇଟା କ୍ଲବ ନା? ହଁ। ତ ଆଜି ମୁଁ ଭିତର ଭିତର ଜାଗା ଯୋଉଗୁଡ଼ା ଠାକୁର ହେଇଛି ଯାଇପାରୁନି, ବହୁତ ଗହଳି ଅଛି। କାଲି ଆଡ଼ୁ ଆମେ ଚାଲି ଚାଲି ବୁଲିଲେ ଯିବା ନା?
ଇଣ୍ଡିଆନ୍ ଡାଇରୀ ପାଖରେ, ଇଣ୍ଡିଆନ୍ ଡାଇରୀ ପାଖରେ କରିଦବା।
ଏଇଟା ବଡ଼ହାଟର ମେନ୍ ଠାକୁର, ମୁଁ ଆପଣଙ୍କୁ ଦେଖେଇବି ଏବେ। ଆରେ ବାବା!
ହଁ।
ଟାୱାର କରିଦେଇଛନ୍ତି, ପ୍ୟାରିସ୍ ଟାୱାର। ବୋବାଲ ହେଇଛି, ବୋବାଲ ବୋବାଲ।
ମାନେ ନାଇଁ।
ଦେଖିପାରୁଥିବେ, ଏଇଟା ହେଉଛି ବଡ଼ହାଟର ମେନ୍ ଠାକୁରଟା, ଗରୁଡ଼ ଲକ୍ଷ୍ମୀନାରାୟଣ, ଫୁଲି ଚାନ୍ଦି ପୁରା ଜବରଦସ୍ତ। ରେଡି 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 ରେଡି। କଣ ଘୋ ଘା ଚାଟ୍? ତୁ ଗୋଟେ କହିଲୁ ନା ସିଏ କହିଲା?
ମୁଁ କହିଲି।
ଭାଇ, କେନ୍ଦ୍ରାପଡ଼ା ତ ପୁରା ଝଲସୁଛି ରେ ଭାଇ।
ସତ।
ହଁ ଭାଇ। ତ ଆଗୁ ଆଗୁ ଦେଖି ଚାଲ, ଜବର ଜବର ମେଢ଼ ଦେଖିବା। ବାह, ଜବରଦସ୍ତ ଗେଟ୍। ଏଇଟା ଦେଖିପାରୁଥିବେ ବିମ୍ବିଳାଇ, ବହୁତ ହି ସୁନ୍ଦର ଚାନ୍ଦି ମେଢ଼, ଚାନ୍ଦି ସାଜ। ଖାଲି ଉପରେ ଦେଖିପାରୁଥିବେ ସବୁ କିଛି ଚାନ୍ଦି।
ହିଁ ଫ୍ରଣ୍ଟରେ ଅଛି ଅଢ଼ହା ମହାଲକ୍ଷ୍ମୀ। ତ ଏଇଠି ଟିକେ ଯିବା। ତ ତାଙ୍କର ସବୁଠୁ ଡିଫରେଣ୍ଟ ହିଁ ହୁଏ। ତ ଦେଖିବା। ବହୁତ ଲମ୍ବା ଯାକେ ହେଇଛି ମହିପାଳର ଡେକୋରେସନ୍। ତ ଫାଇଜାନ ତ ତାର ଖେଳରେ ପୁରା ବିଜି, ତଥାପି ଯେହେତୁ ବହୁତ ରିକ୍ୱେଷ୍ଟ କଲା ପରେ ଆସିଛି ଭାଇ ମୋର ଦେଖିବାକୁ। ଭାଇ ଯିବା, ସେ ଆସିଛି ବୋଲି ଟିକେ ଭିଡ଼ିଓଟା ଠିକ୍ ଠାକ୍ ହେଉଛି। ଏ ଗେଟ୍ଟା ହିଁ ଦେଖିପାରୁଥିବେ, ଏଇଟା ମହିପାଳରୁ ଏଇଠୁ ଷ୍ଟାର୍ଟ ହେଇଯାଉଛି ମହିପାଳ। ତ ଆମେ ଆଗକୁ ଯିବା, ବହୁତ କିଛି ବାଟ ଆଗରେ ବହୁତ ଲମ୍ବା ଯାକେ ତାଙ୍କ ଡେକୋରେସନଟା ହେଇଛି ମହିପାଳର। ତ ଫାଇଜାନ ତ ଆଜି ପୁରା ଖେଳରେ। ତ ମହିପାଳ ମେଢ଼ଟା ବହୁତ ହି ଲମ୍ବା ଡେକୋରେସନ୍, ସେତେ ବାଟରୁ ଚାଲିଛି ଡେକୋରେସନ୍, ଏପର୍ଯ୍ୟନ୍ତ ତ ସରୁନି। ଏଇଟା କ'ଣ ମୀନା ବଜାର ପଡ଼ିଛି ଭାଇ, ଏଇଟା କାଲି ବୋଧେ ଓପନିଂ ହବ।
କାଲି କାଲି।
ହଁ। ହଁ, ଦେଖୁଥିବେ ବହୁତ ହି ବଢ଼ିଆ ଡେକୋରେସନ୍। ହଁ। ବାह ଭାଇ, ଜବରଦସ୍ତ ଚାନ୍ଦି ମୂର୍ତ୍ତି ପୁରା। ବୋବାଲ ଲାଗୁଛି, ବୋବାଲ। ତ ଏତେ ଭିତରକୁ ଆସିଛି ଯେହେତୁ ମୁଁ ବି ଗୋଟେ ଫଟୋ ଫଟୋ ନେଇଯାଏ, ସମସ୍ତେ ତ ଏଇଠି ନେଉଛନ୍ତି। ବହୁତ କିଛି ଭିଡ଼ ଭାଡ଼ରୁ ବାହାରିଲା ପରେ ଆମେ ଆସି ପହଞ୍ଚିଗଲୁ ତ ଆମର କେନ୍ଦ୍ରାପଡ଼ାର ମେନ୍ ତିନିବାଣୀ। ତ ଦେଖିପାରୁଥିବେ ଆଙ୍କର ଗେଟ୍ଟା ହିଁ ଜବରଦସ୍ତ ହେଇଛି, ପୁରା ଘାଣ୍ଟି ଦେଇଛନ୍ତି। ଗେଟ୍ଟା ହେଇନଥିଲା କିନ୍ତୁ ରାତି ରାତି ଘାଣ୍ଟି ଦେଇଛନ୍ତି। ଆଉ ଆଜି ସକାଳୁ ସରିଛି ନା ଭାଇ?
ଏ ଆଜି ସକାଳେ ସରିଛି।
ତ ଓକେ, ଏବେ ଆସି ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ାର ଦୁରିଆରେ ଥିବା ଜବରଦସ୍ତ ଗେଟ୍ ହେଇଛି, ଦେଖିପାରୁଥିବେ ସଦ୍ଭାବନା ୟୁଥ୍ କ୍ଲବ। ବାह, ପୁରା ଭାଇ ରସୁଲଗଡ଼।
ଜିରାଙ୍ଗ ଗେଟ୍।
ଜିରାଙ୍ଗ ଗେଟ୍। ହଁ ଭାଇ, ଜବରଦସ୍ତ ହେଇଛି, ଜବରଦସ୍ତ। ନିଅ ନିଅ ଭାଇ, ଜବରଦସ୍ତ ହେଇଛି। ଯିବା ଏବେ ଭିତରକୁ ଯିବା, ଦେଖିବା। ତ ଏତେ ଭିଡ଼ରେ ବୁଲୁ ବୁଲୁ ଟିକେ ଭାଇର ଇଚ୍ଛା ହେଲା ଅଣ୍ଡା ଚପ୍ ଖାଇବା ପାଇଁ, ଫାଇଜାନ ଭାଇର।
କୋଉ ଭାଇର?
ପ୍ରସ୍ତୁତ କରିବେ।
ତ ପଳେଇ ଆସିଛୁ।
10ଟା ବେଳେ ଆମେ କାର୍ଯ୍ୟକ୍ରମ ଶେଷ କରିବୁ। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆଗରେ ଅଛନ୍ତି, ଟିକେ ତାଳି ଦିଅନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଏଠି ଗୀତ ସହିତ ଅଣ୍ଡାର ମାହୋଲ କ'ଣ କେମିତି ଲାଗୁଛି?
ଗୀତ ଭଲ ଲାଗୁନି, ଅଣ୍ଡା ଭଲ ଲାଗୁଛି।
ଗୀତ ଭଲ ଲାଗୁନି। ଦେଖିପାରୁଥିବେ ଆପଣ, ଆମେ ରାତି ଆସି ହେଇଗଲାଣି 10ଟା, ତ ମାର୍କେଟ ଟିକେ ଫାଙ୍କା ହେଇଗଲାଣି, ତ ଆରାମସେ ଆମେ ପଳେଇ ଆଇଲୁ ଇଚ୍ଛାପୁର। ଏଇଟା ଆମର କ'ଣ ଇଚ୍ଛାପୁର ଗଲାବେଳୁ ବଡ଼ ମଙ୍ଗଳା। ତ ଯିବା ସେ ଠାକୁର ଦେଖିବା। ଡେକୋରେସନ୍ ତ ବହୁତ ହି ବଢ଼ିଆ ହେଇଛି, ଠାକୁର ବି ଭଲ ଭଲ ହେଇଥିବେ। ଚାଲ।
ଭଲ ହୁଅନ୍ତି।
ହଁ।
ଭଲ ହୁଅନ୍ତି।
ଭଲ ହୁଅନ୍ତି। ଦେଖାଯାଉ ଭିଉଅର୍ସ ମାନଙ୍କୁ କେମିତି ଲାଗୁଛି। ଆରେ ବାह! ହର ହର ମହାଦେବ! ଆରେ ବା, ଏଇଠି ବି ଚାନ୍ଦି ହଉଛି ନା? ହଁ। ତ ଓକେ, ଆଜି ଦିନମାନର ଯାହା ଯେତିକି ଏକ୍ସପିରିଏନ୍ସ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଗୋଟେ ଦିନରେ ତ ସବୁକିଛି ଠାକୁରଙ୍କୁ ଦେଖେଇକି ଭିଡ଼ିଓ ଆଣି ହେବନି, ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ନ ଭଲ ଲାଗେ। ତ ମୁଁ ସେଥିପାଇଁ କି ଭିଡ଼ିଓକୁ ପାର୍ଟ ପାର୍ଟ କରିକି ଆଣିବାକୁ ଚେଷ୍ଟା କରୁଛି। ତ କାଲି ବି ଆଉ ଗୋଟେ ପାର୍ଟ ଆଣିବି, ଯେଉଁଥିରେ କି ସବୁକିଛି ଠାକୁରଙ୍କୁ ଆଣିବି। ତ କାଲି ତ ଆଜି ତ ଯେତିକି ମେନ୍ ମେନ୍ ଠାକୁର ଥିଲା ନେଇ ଆସିଛି। ତ ଆଜି ଭିଡ଼ିଓଟା ଯେମିତି ଯାହା ଲାଗୁଛି, ଭଲ ଲାଗୁଥିଲେ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଆଉ ପ୍ୟାରିସ୍ ଟାୱାରଟା ଟିକେ ଦେଖେଇ ଦଉନା।
ତ ଦେଖିପାରୁଥିବେ ମୋ ପଛରେ ଗୋଟେ ଅଛି ପ୍ୟାରିସ୍ ଟାୱାର। ତ ବହୁତ ହି ସୁନ୍ଦର ଲାଗିଲା। ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ତ ଦେଖା ହେବା ଆଉ ଗୋଟେ ବଢ଼ିଆ ସା ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।